ଘମାଘୋଟ ଲଢ଼େଇ, କରୋନାକୁ ନାହିଁ ଖାତିର। ବାଲେଶ୍ୱର ସଦର ଉପନିର୍ବାଚନରେ ଚାଲିଛି ଘମାଘୋଟ ଲଢ଼େଇ ବିଜେଡ଼ି, ବିଜେପି ଓ କଂଗ୍ରେସ ମଧ୍ୟରେ। କିନ୍ତୁ ରିପୋର୍ଟ କହୁଛି, ସର୍ବାଗ୍ରରେ ଅଛି ବିଜେଡି।
ମୋତେ 19 ନମ୍ବର ୱାର୍ଡ଼ ପାଇଁ ମନୋନୀତ କରି ପଠାଇଥିବାରୁ ମୁଁ ଆଗେ ସର୍ବପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସବୁ କାର୍ଯ୍ୟକର୍ତ୍ତା, ବିଶେଷ କରି ଆମର ନବୀନ ବାବୁଙ୍କର ଯେଉଁ କଥା ଅଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯେଉଁ ଭାବନା ନେଇକି ଆସିଥିଲି ଯେ ଏଠି ଲଢ଼େଇ ହେଉଛି, ସେମିତି କିଛି ଲଢ଼େଇ ହେବାର ସମ୍ଭାବନା କାହିଁ ନାହିଁ। ସମସ୍ତଙ୍କ ମନ ଭିତରେ ନବୀନ ବାବୁ, ସେଠି ଆଉ ଲଢ଼େଇର ପ୍ରଶ୍ନ କେଉଁଠି ଆସୁଛି? ଆମେ ଯାହା ପାଖକୁ ଯାଉଛୁ, ଯାହା ଘରକୁ ଯାଉଛୁ, ସେମାନେ କହୁଛନ୍ତି ଆଉ କିଛି କୁହନ୍ତୁନି, ନବୀନ ବାବୁ ହିଁ ବାଲେଶ୍ୱରରେ ବର୍ତ୍ତମାନ ମଙ୍ଗ ଧରିବେ। ଯେଉଁଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ମୁଁ ବାଲେଶ୍ୱର ଦାୟିତ୍ୱ ନେବି, ଆହୁରି ଉତ୍ସାହ ଲୋକଙ୍କର ବଢ଼ିଯାଇଛି। ଏଠି ଲଢ଼େଇ ହେବାର ପ୍ରଶ୍ନ ନାହିଁ, ଏଠି ଶଙ୍ଖ ଚିହ୍ନ ଜିତୁଛି। ନବୀନ ବାବୁ ନିଶ୍ଚିତ ଭାବରେ ଉଡ଼ି ଉଡ଼ି ଏ ଜାଗାରେ ଆସୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ବିଜୁ ଜନତା ଦଳ ବିଜୟ ହେଇକି ରହିଛି, ଖାଲି ନାମକୁ ମାତ୍ର ଭୋଟ।
ବିଜେପି କେନ୍ଦ୍ରମନ୍ତ୍ରୀ ଓ ଏମ୍ପିମାନଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ କିଛି ଏମ୍ଏଲ୍ଏ ଓ ପ୍ରଭାରୀଙ୍କୁ ଧରି ଚଳାଇଛି ତାର ପ୍ରଚାର। ବାଲେଶ୍ୱର ସଦର ଉପନିର୍ବାଚନରେ ରୁମାଣୀ ଖବର ପ୍ରତିନିଧି ପହଞ୍ଚି ଭେଟିଥିଲେ କିଛି ଜନସାଧାରଣଙ୍କୁ ଓ କିଛି ଭୋଟରମାନଙ୍କୁ।
ବାଲେଶ୍ୱରବାସୀ ପୁରା ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ସେମାନେ ଅପେକ୍ଷା କରି ରହିଛନ୍ତି କେମିତି ଆମର ଆଗାମୀ 3 ତାରିଖ ଦିନ ସେମାନେ ଯିବେ, ବୁଥକୁ ଯିବେ ଆଉ ଶଙ୍ଖ ଚିହ୍ନରେ ପ୍ରବଳ ମାତ୍ରାରେ ଭୋଟ ଦେଇ ଆମର ପ୍ରାର୍ଥୀ ସ୍ୱରୂପ ଦାସକୁ ବିପୁଳ ମାତ୍ରାରେ ଭୋଟରେ ଜିତାଇବେ। ତ ଆମର ତ ପୁରା ଜିତିବ, ପୁରା 100% ଥିଲା। ଏବେ ଆମର ବାଲେଶ୍ୱର ପୁରା ମାନେ ଏବେ ତ 100 ଟୁ 110% ହେଇଗଲା। ବର୍ତ୍ତମାନ ବାଲେଶ୍ୱର ତ ନିଶ୍ଚିତ ଜିତିବ।
ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ଶବ୍ଦ, ତା ହେଉଛି ନବୀନ ବାବୁ ଓ ତାଙ୍କର ସ୍ୱଚ୍ଛ ଶାସନ। ଯେଉଁଦିନ ଭର୍ଚୁଆଲ ରାଲିରେ ନବୀନ ବାବୁ ଡିକ୍ଲେୟାର କରିଦେଲେ ଯେ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ମୁଁ ନିଜ ହାତକୁ ନେଉଛି, ସେଦିନଠାରୁ ବାଲେଶ୍ୱରର ଜନତା ସ୍ୱତଃପ୍ରବୃତ୍ତ ଭାବେ ନବୀନ ବାବୁଙ୍କ ଶଙ୍ଖ ଚିହ୍ନ ଏବଂ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଜିତାଇବା ପାଇଁ ପ୍ରାୟତଃ ମନସ୍ଥ କରିସାରିଲେଣି।
ଆମ ଜୋନ୍ରେ ଦାୟିତ୍ୱରେ ଅଛନ୍ତି ଆମର ପ୍ରିୟ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମହୋଦୟ ଅଛନ୍ତି। ପ୍ରଭାତ ଭାଇ, ଏ ଅଞ୍ଚଳରେ ଯେଉଁ ପ୍ରକାର ପ୍ରଚାର ପ୍ରସାର ସବୁ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅହେତୁକ ଭଲ ପାଇବା, ଯାହାକୁ ନେଇ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସଭା ସମିତି ସବୁ ଜାଗାରେ ଏକାଠି ହେଉଛନ୍ତି। କେବଳ ସେତିକି ନୁହେଁ, ସାରା ବାଲେଶ୍ୱର ପଞ୍ଚାୟତ ଠାରୁ ଆରମ୍ଭ କରି ସଦର ପର୍ଯ୍ୟନ୍ତ ସବୁଆଡ଼େ ଗୋଟିଏ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଶଙ୍ଖ ଚିହ୍ନରେ ଯେଉଁ ପ୍ରାର୍ଥୀକୁ ଦେଇଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପେ ତାକୁ ଜିତେଇବା ଏ ଲକ୍ଷ୍ୟ ହୋଇଯାଇଛି। କେବଳ ଆଉ ଗୋଟିଏ କଥା ହେଲା, ଆମେ ଏ କିଛି ଦିନ ହେବ ଦେଖିବାକୁ ପାଉଛୁ, ବିଭିନ୍ନ ଦଳରୁ କଂଗ୍ରେସ ଦଳର କର୍ମୀମାନେ ହୁଅନ୍ତୁ, ବିଜେପି ଦଳର କର୍ମୀମାନେ ହୁଅନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ବର୍ତ୍ତମାନ ଢଳିଲେଣି ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଅଛି ତା ପ୍ରତି ଆକୃଷ୍ଟ ହେଲେଣି। ଆମେ ନିଶ୍ଚିନ୍ତ ରୂପେ ଆଶା ରଖିଛୁ, ଏ ଯେଉଁ ଲଢ଼େଇ ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ନିଶ୍ଚିନ୍ତ ତାକୁ ବାଲେଶ୍ୱରବାସୀ ଜିତେଇବେ।
ତଥାପି ନିର୍ବାଚନ ନିର୍ବାଚନ, ଦେଖାଯାଉ କାହା ମୁଣ୍ଡରେ ହାତୀ କଳସୀ ଢାଳୁଛି।
ଏଠି ଆମେ ଯାହା ଦେଖୁଛୁ, ଆଜି ଶେଷ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଆପଣ ବି 30 ନମ୍ବରରେ ଥିଲେ, ଯେଉଁଭଳି ଭାବରେ ସେଠି ପଦଯାତ୍ରାରେ ଜନସାଧାରଣଙ୍କର ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସାମିଲ ହେଉଛନ୍ତି, ଏହା କେବଳ ସମ୍ଭବ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଏବଂ ଏଠି ବାଲେଶ୍ୱରରେ ଯାହା ଜଣାପଡ଼ୁଛି, ବାଇ ଇଲେକ୍ସନ୍ ତ 3 ତାରିଖରେ ହେବ, ଆଉ ଅଳ୍ପ ଦିନ ରହିଲା। ତେଣୁ ଏଥିରେ ଯାହା ଅନୁଭବ କରାଯାଉଛି, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ଅଛି। ଆଜି ଆପଣ ଦେଖିବେ ଆଉ କିଛି ସମୟ ପରେ ଏଠି 19 ନମ୍ବରରେ ଆମ ଅବଜର୍ଭର ମଧ୍ୟ ଅଛନ୍ତି, ଆମ ବିରଞ୍ଚି ବାବୁ ଅଛନ୍ତି, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଏ ୱାର୍ଡ଼ରେ। ଆମେ ତ ସବୁ ଅଛୁ କିଛି କିଛି ୱାର୍ଡ଼ ଦାୟିତ୍ୱରେ। ଆମେ ବୁଲିଲା ବେଳେ ଆମେ ଯାହା ଦେଖୁଛୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀବାସୀ ଏକାଠି ହେଇସାରିଛନ୍ତି, ସମସ୍ତ ନେତୃତ୍ୱ ଏକାଠି ହେଇଯାଇଛନ୍ତି। ତୃଣମୂଳ ସ୍ତରର ୱାର୍କର ଯେଉଁମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତି ଅତ୍ୟନ୍ତ ଆନ୍ତରିକତା ରହିଛି। ଯେଉଁ ଆନ୍ତରିକତା ଆପଣ ଅନୁଭବ କରିବେ, 3 ତାରିଖ ଦିନ ପ୍ରମାଣିତ ହେବ। ଆମର ପ୍ରାର୍ଥୀ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପ୍ରାର୍ଥୀ ସ୍ୱରୂପ ଦାସ ବହୁ ଭୋଟରେ ଜୟଯୁକ୍ତ ହେବେ, ଏହା ପୁରା ଜଣାପଡ଼ିଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ ପ୍ରଚାର।
ଭର୍ଚୁଆଲ ମିଟିଂ ଯେଉଁ ହୋଇଥିଲା, ସେଦିନ ଆମେ ସମସ୍ତେ ଅନୁଭବ କରିଥିଲୁ ଯେ ଯେଉଁଭଳି ଭାବରେ ଜନସାଧାରଣ ଯେଉଁଠି ଆଠ ଜାଗାରେ ଯେଉଁ ଭର୍ଚୁଆଲ ମିଟିଂରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ଯେତେ ଜଣ ହେଇଥିଲେ, ସେଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା ଆମ ଶଙ୍ଖ ଚିହ୍ନ ସପକ୍ଷରେ ବହୁମତ ରହିବ।
ଆଗାମୀ 10 ତାରିଖ ଦିନ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।